ଦେଖନ୍ତୁ, ଭାରତୀୟ ମହିଳା ଦଳ ଯଦିଓ ସେମିଫାଇନାଲରେ ଆର୍ଜେଣ୍ଟିନା ଠାରୁ 2-1 ଗୋଲରେ ପରାସ୍ତ ହୋଇଛି ଭବାନୀ, ନିଶ୍ଚିତ ଭାବରେ କିନ୍ତୁ ସମସ୍ତଙ୍କ ହୃଦୟ ଜିତିଛି। ସେମିଫାଇନାଲର ଆରମ୍ଭରୁ 3 ମିନିଟ୍ରେ ଯେତେବେଳେ ପ୍ରଥମ ଗୋଲ ସ୍କୋରଟି ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିଥିଲେ ଗୁରଜିତ କୌର ଏବଂ ଭାରତ ପ୍ରଥମ କ୍ୱାର୍ଟରରେ 1-0, 1-0 ଗୋଲରେ ଆଗୁଆ ରହିଥିଲା। ସମସ୍ତଙ୍କର ଆଶା ରହିଥିଲା, ସାରା ଭାରତରେ ସମସ୍ତ ହକି ପ୍ରେମୀ ଆଶା ରଖିଥିଲେ ଯେ ଭାରତୀୟ ମହିଳା ଅଷ୍ଟ୍ରେଲିଆକୁ, ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳକୁ କ୍ୱାର୍ଟର ଫାଇନାଲରେ ଯେଭଳି ଭାବରେ ପରାସ୍ତ କରିଥିଲା, ସେଭଳି ଭାବରେ ସେମିଫାଇନାଲରେ ଆର୍ଜେଣ୍ଟିନାକୁ ମଧ୍ୟ ପରାସ୍ତ କରିବ, ଫାଇନାଲରେ ପ୍ରବେଶ କରିବ। କିନ୍ତୁ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିକି, ଲଢ଼େଇ କରିକି 2-1ରେ ହାତଛଡ଼ା କରିଛି ନିଶ୍ଚିତ। କିନ୍ତୁ କିଛିଟା ମଧ୍ୟ ଭାରତ ଯେଉଁ ମୌକା ହାତଛଡ଼ା କରିଛି। ତ ଦେଖିବା, ଏବେ ପ୍ରଥମ ଦିଲ୍ଲୀପ ତିର୍କୀଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଭାରତ ହାରିଗଲା ସତ, କିନ୍ତୁ ସମସ୍ତଙ୍କର ହୃଦୟ ଜିତିଛି ଆଉ ବ୍ରୋଞ୍ଜ ପଦକ ଆଶା ରହିଛି।
ଆଜି ଆମ ମହିଳା ଦଳ ହାରିଛନ୍ତି 2-1ରେ, କିନ୍ତୁ ନିଶ୍ଚୟ ଆପଣ ଯେଉଁ କହୁଛନ୍ତି ରେଡ୍ଡି ବାବୁ, ଆମ ସମସ୍ତଙ୍କର, ଆମ ଭାରତବାସୀଙ୍କର ହୃଦୟ ଜିତିଛି ଏବଂ ଯେଉଁ ଭାବରେ ସେମାନେ ଖେଳ ଆରମ୍ଭ କଲେ ଆଉ ଯେଉଁଟା ଆମେ ଚାହୁଁଥିଲୁ ଏବଂ ସେଭଳି ହକି ଖେଳିଛନ୍ତି ଏବଂ ୟା ଦେହରେ କିଛି ସନ୍ଦେହ ନାହିଁ। ସେମାନେ ଅଲ୍ ଆଉଟ୍ ଖେଳୁଛନ୍ତି, ଡମିନେଟ୍ ମଧ୍ୟ କରିଛନ୍ତି। ସମୟ ସମୟରେ ଅପର ହ୍ୟାଣ୍ଡ ବି ଆମେ ଖେଳୁଛୁ, ସମୟ ସମୟରେ ଆମକୁ ଚାନ୍ସ ବି ମିଳିଛି, ଆମେ ମିସ୍ ବି କରିଛନ୍ତି, ସର୍ଟ କର୍ଣ୍ଣର ବି ଆମକୁ ପାଇଛୁ, ଆମେ ମିସ୍ କରିଛୁ। ସୋ ଏଇ ଯେଉଁ ଟପ୍ ମ୍ୟାଚ୍ରେ, ୱାର୍ଲଡ଼ କ୍ଲାସ୍ ମ୍ୟାଚ୍ରେ, ଯେଉଁ ଅଲିମ୍ପିକ୍ ସେମିଫାଇନାଲ୍ ମ୍ୟାଚ୍ରେ ଆମକୁ ଯେଉଁ ଗୋଟାଏ ଗୋଟାଏ ଚାନ୍ସ ମିଳେ, ସେଟାକୁ ଆମକୁ କନଭର୍ଟ କରିବାର ଅଛି ଏବଂ ସେଇଟା ଆମେ ଆଜି ମିସ୍ କରିଛୁ ଆମେ। ଏବଂ ଆମକୁ ବି ସର୍ଟ କର୍ଣ୍ଣର ମିଳିଥିଲା, ଆମକୁ ବି ସର୍ଟ କର୍ଣ୍ଣର ମିଳିଛି ଏବଂ ଆହୁରି ସର୍ଟ କର୍ଣ୍ଣର ପାଇଁ ଯିବା କଥା, ଯେହେତୁ ଆମ ପାଖେ ଗୁରଜିତ ଭଲ ପ୍ଲେ କରୁଛନ୍ତି, ଆମକୁ ଆହୁରି ସର୍ଟ କର୍ଣ୍ଣର କରିପାରିଥାନ୍ତୁ, ଡି ଭିତରେ ଏଣ୍ଟର କରୁଥିଲେ। ସୋ ଏସବୁ ଯେଉଁ ଛୋଟ ଛୋଟ ଯେଉଁ ମିଷ୍ଟେକ୍ ରହିଗଲା ଏବଂ ତାର ବେନିଫିଟ୍ ନେଲା ଆମର ଆର୍ଜେଣ୍ଟିନା। ଆପଣ ଦେଖନ୍ତୁ, ସେମାନେ ତିନିଟା ଚାରିଟା ସର୍ଟ କର୍ଣ୍ଣର ଦୁଇଟା ଗୋଲ୍ କଲେ। ସୋ ଏଇଆ ଟପ୍ ମ୍ୟାଚ୍ରେ ଆପଣଙ୍କୁ ସର୍ଟ କର୍ଣ୍ଣରରେ ଗୋଲ୍ କରିବାକୁ ପଡ଼ିବ, ଯେଉଁ ଅପରଚୁନିଟି ମିଳୁଛି ତାରେ ଗୋଲ୍ କରିବା ହିଁ ପଡ଼ିବ।
ତ କିନ୍ତୁ ବ୍ରୋଞ୍ଜ ପଦକ ନିଶ୍ଚିତ ହେବ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆଶା ରହୁଛି ଯେଭଳି ଭାବରେ ଆଜି ଖେଳିଲେ, ଆମେ ଚାହିଁବୁ ସେମ୍ ଖେଳ ଗ୍ରେଟ୍ ବ୍ରିଟେନ୍ ସହିତ ଖେଳନ୍ତୁ ଏବଂ ନିଶ୍ଚୟ ମୋତେ ବିଶ୍ୱାସ ଆସୁଛି ଟିମ୍ ଭଲ ଖେଳୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ନେକ୍ସଟ ମ୍ୟାଚ୍ ବ୍ରୋଞ୍ଜ ମେଡ଼ାଲ ପାଇଁ ଯେଉଁ ମ୍ୟାଚ୍ ଅଛି, ତା ଦେହରେ ବି ଭଲ ଖେଳିବେ ଏବଂ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିବେ, ଆମର ବିଶ୍ୱାସ ଅଛି।
ତ ଭବାନୀ, ଶୁଣୁଥିଲେ କି ଆଜି ଗ୍ରେଟ୍ ବ୍ରିଟେନ୍ ସହିତ ନେଦରଲାଣ୍ଡ ବିପକ୍ଷରେ ଯେଉଁ ମ୍ୟାଚ୍ଟି, ପ୍ରଥମ ସେମିଫାଇନାଲ ମ୍ୟାଚ୍ଟି ଖେଳାଯାଇଥିଲା, ସେଥିରେ ନେଦରଲାଣ୍ଡ ବିପକ୍ଷରେ ଗ୍ରେଟ୍ ବ୍ରିଟେନ୍ ହାରିଯାଇଛି। ଯେଉଁ ଗ୍ରେଟ୍ ବ୍ରିଟେନ୍ ହାରିଛି, ସେ ବ୍ରୋଞ୍ଜ ପଦକ ଗ୍ରେଟ୍ ବ୍ରିଟେନ୍ ଏବଂ ଭାରତ ମଧ୍ୟରେ ମୁକାବିଲା ହେବ।
ଗ୍ରେଟ୍ ବ୍ରିଟେନ୍ ସହିତ ମୁକାବିଲା ହେବ ଏବଂ ଭାରତୀୟ ମହିଳା ଟିମ୍ ପାଇଁ ଇଏ ମଧ୍ୟ ଏକ ସୁଯୋଗ ରହୁଛି। ପଦକ ଜିତିବାର ଆଶା ଏବେ ମଧ୍ୟ ଉଜ୍ଜୀବିତ ରହିଛି। ଖାସ କରି ବ୍ରୋଞ୍ଜ ମେଡାଲ ପାଇଁ ଲଢ଼େଇ ହେବ ଗ୍ରେଟ୍ ବ୍ରିଟେନ୍ ସହିତ।